ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଉତ୍ତମକୁ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଉତ୍ପତ୍ତି ଓ ଅବସ୍ଥିତି ବିଷୟରେ ଜାଣିବା। ଏହି ଐତିହାସିକ ଓ ପୃଥିବୀ ପ୍ରସିଦ୍ଧ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବ୍ଲକରେ ଅବସ୍ଥିତ, ଯାହାକି ବାଲେଶ୍ୱର ଟାଉନରୁ ପାଖାପାଖି 11 କିଲୋମିଟର ଦୂରରେ ଆସିଥାଏ। ପୃଥିବୀ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାତା ଶ୍ରୀ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ନିଜର ସ୍ୱପ୍ନାଦେଶ ଅନୁଯାୟୀ 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରଟିକୁ ରମଣିଆ ବା ବର୍ତ୍ତମାନର ରେମୁଣାରେ ନିର୍ମାଣ କରାଇଥିଲେ। ଏଠାରେ ପୂଜା ପାଇ ଆସୁଥିବା ଶ୍ରୀ ଗୋପୀନାଥ ଜୀଉଙ୍କର ମୂର୍ତ୍ତିକୁ ସ୍ୱୟଂ ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟ ପର୍ବତମାଳାରୁ ଆଣି ଏଠାରେ ପ୍ରତିଷ୍ଠା କରାଇଥିଲେ। ଲୋକକଥା ଅନୁଯାୟୀ ଗୋପୀନାଥ ମୂର୍ତ୍ତି ନିର୍ମାଣ ପଛରେ ଏକ ସୁନ୍ଦର କାହାଣୀ ରହିଛି। ତ୍ରେତୟା ଯୁଗରେ 14 ବର୍ଷର ବନବାସ ସମୟରେ ଭଗବାନ ରାମ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଦଣ୍ଡକାରଣ୍ୟରେ ବୁଲୁଥିଲା ବେଳେ ଜଣେ ଗୋରୁ ଚାଳକକୁ ଦେଖି ହସିଥିଲେ। ସୀତା ସ୍ୱାମୀଙ୍କର ଏହି ରହସ୍ୟମୟ ହସର କାରଣ ପଚାରିବାରୁ ସେ ଦ୍ୱାପର ଯୁଗରେ ନେବାକୁ ଥିବା ଶ୍ରୀକୃଷ୍ଣଙ୍କର ଅବତାର ବିଷୟରେ କହିଥିଲେ, ଯାହାକୁ ଦେଖିବାକୁ ସୀତା ଜିଦ୍ ଧରିବାରୁ ରାମଚନ୍ଦ୍ର ନିଜ ଶରମୁନ ସାହାଯ୍ୟରେ ଏକ କଳା ମୁଗୁନି ପଥର ଉପରେ ଶ୍ରୀକୃଷ୍ଣଙ୍କର ଏହି ମୂର୍ତ୍ତିଟିକୁ ନିର୍ମାଣ କରିଥିଲେ, ଯାହାକି ମାତା ସୀତାଙ୍କର ସ୍ପର୍ଶରେ ଜୀବନ୍ତ ହୋଇଯାଇଥିଲା। ମନ୍ଦିରଟିକୁ ଘେରି ରହିଛି ଏକ ସୁଉଚ୍ଚ ପ୍ରାଚୀର, ଯେଉଁଠାରେ କୃଷ୍ଣଙ୍କ ଜନ୍ମଠୁ ନେଇ କଂସ ବଧ ପର୍ଯ୍ୟନ୍ତ ଘଟିଥିବା ଘଟଣାଗୁଡ଼ିକୁ ସୁନ୍ଦର କଳା ଓ କାରୁକାର୍ଯ୍ୟରେ ଉପସ୍ଥାପନା କରାଯାଇଛି। ବୃନ୍ଦାବନ ଭଳି ଏଠାରେ ଶ୍ରୀ ଗୋପୀନାଥଙ୍କ ବ୍ୟତୀତ ଶ୍ରୀ ମଦନମୋହନ ଆଉ ଶ୍ରୀ ଗୋବିନ୍ଦ ମଧ୍ୟ ପୂଜା ପାଇଥାନ୍ତି। ଗୋପୀନାଥଙ୍କର ଡାହାଣ ପଟେ ମଦନମୋହନ ଓ ବାମ ପଟେ ଗୋବିନ୍ଦକୁ ସ୍ଥାପନା କରାଯାଇଛି। ଏଠାରେ ଏହି ତ୍ରିମୂର୍ତ୍ତି ଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଇଥାଏ। କ୍ଷୀରି ହେଉଛି ଏଠାକାର ମୁଖ୍ୟ ପ୍ରସାଦ, ଯାହାକୁ କ୍ଷୀର, ଖୁଆ, ଚିନି ଓ ଗୁଜୁରାତି ଭଳି ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଦିନ ଭଗବାନଙ୍କୁ 12ଟି ଠେକିରେ କ୍ଷୀରି ପ୍ରସାଦ ଭୋଗ ଲଗାଯାଇଥାଏ। କିନ୍ତୁ ଦିନକର କଥା, ଭୋଗ ଲାଗିବା ସମୟରେ ଶ୍ରୀ ଗୋପୀନାଥଙ୍କର ପରମ ଭକ୍ତ ମହେନ୍ଦ୍ର ପୁରୀଙ୍କର କ୍ଷୀରି ଖାଇବା ପାଇଁ ଇଚ୍ଛା ହୋଇଥିଲା। ଆଉ ଭଗବାନ ଭକ୍ତର ମନ ବୁଝି ତାଙ୍କୁ ପିନ୍ଧା ଯାଇଥିବା ଲୁଗା ତଳେ ଏକ କ୍ଷୀରି ଠେକିକୁ ଲୁଚାଇ ଦେଇଥିଲେ ଓ ରାତ୍ର ସମୟରେ ମୁଖ୍ୟ ପୂଜକଙ୍କୁ ତାହା ନେଇ ମହେନ୍ଦ୍ର ପୁରୀଙ୍କୁ ଦେବା ପାଇଁ ସ୍ୱପ୍ନାଦେଶ କରିଥିଲେ। ଭଗବାନ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କ୍ଷୀରି ଚୋରି କରିଥିବାରୁ ତାଙ୍କୁ କ୍ଷୀରି ଚୋରା ଗୋପୀନାଥ ମଧ୍ୟ କୁହାଯାଇଥାଏ। ରେମୁଣାରେ ଆପଣ କ୍ଷୀରଚୋରା ଗୋପୀନାଥ ମନ୍ଦିର ବ୍ୟତୀତ ଶ୍ରୀ ରାମଚଣ୍ଡୀ ମନ୍ଦିର, ଶ୍ରୀ ମାଧବେନ୍ଦ୍ର ପୁରୀ ମଠ, ଗଡ଼ଗେଶ୍ୱର ମାଧବ ମନ୍ଦିର ଓ ଭଗବାନ ରାମଙ୍କ ସାତଟି ଶରୀରରୁ ଜାତ ସପ୍ତସ୍ୱର ନଦୀକୁ ଦେଖିପାରିବେ। ମନ୍ଦିର ପାର୍ଶ୍ୱକୁ ଲାଗି ଏକ ବିରାଟ ପୋଖରୀ ରହିଛି, ଯେଉଁଠାରେ ଆପଣ ବହୁ ସଂଖ୍ୟକ କଛିମ ଓ ମାଛ ଦେଖିପାରିବେ। ମତ୍ସ୍ୟ ଓ କଚ୍ଛପ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିବାରୁ ଏମାନଙ୍କୁ ଖାଇବା ପାଇଁ ଦେଲେ ପୁଣ୍ୟ ହୁଏ ବୋଲି ଲୋକମାନେ ବିଶ୍ୱାସ କରିଥାନ୍ତି। ଏହି ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆଜି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.